ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଜ୍ଞା ପାର୍ବଣର ଋତୁ। ଆଉ ପାର୍ବଣ ଋତୁ ଆସିଲା ମାନେ ତ ଚାରିଆଡ଼େ ଖାଲି ଉତ୍ସବର ମାହୋଲ, ଚାରିଆଡ଼େ ଖାଲି ପୂଜା ପର୍ବ ଏମିତି ଖାଲି ହବ। ତ ପ୍ରଥମ ତ ଗଲା ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ ଏକ୍ସପ୍ଲୋର କରି ମୁଁ ଦେଖେଇଥିଲି ବ୍ରହ୍ମପୁରର କିଛି ବଚା କୁଚା ବାଲା ବେଷ୍ଟ ବେଷ୍ଟ ଦୁର୍ଗା ମାନେ ଗଣେଶ ପୂଜା ପେଣ୍ଡାଲ। ଗଣେଶ ପୂଜା ପେଣ୍ଡାଲ ସବୁ ତ ଦେଖି ଆପଣମାନେ ଯେତିକି ଖୁସି ହେଲେ, ଆଉ ମୁଁ ଭାବିଲି କି ଚାଲନ୍ତୁ, ଗଣେଶ ପୂଜା ପରେ ପରେ ଆସୁଛି ସବୁଠୁ ବଡ଼ ପର୍ବ ଦୁର୍ଗା ପୂଜା, ଯୋଉଟାକି ସବୁ ଯାହା ୱେଟ୍ କରିଥାଉଛନ୍ତି। ତ ଚାରିଆଡ଼େ ଯେମିତି ଦୁର୍ଗା ପୂଜା ଧୁମଧାମରେ ସେଲିବ୍ରେଟ କରାଯାଉଛି, ତ ଆମ ସହର ରେଶମ ସହର ବ୍ରହ୍ମପୁର ସହରରେ ମଧ୍ୟ ମାନେ ସେମିତି ପୁରା ଧୁମଧାମର ସହିତ ସେଲିବ୍ରେଟ କରାଯାଉଛି ଆମର ଦୁର୍ଗା ପୂଜା। ତ ବାହାରି ପଡ଼ିଲି ଆଜି ମୁଁ ଦୁର୍ଗା ପୂଜାକୁ ଏକ୍ସପ୍ଲୋର କରିବା, ଆମ ବ୍ରହ୍ମପୁର ସହରରେ ହେଇଥିବା କିଛି ଭଲ ଭଲ ବେଷ୍ଟ ବେଷ୍ଟ କିଛି ଦୁର୍ଗା ପୂଜା ପ୍ୟାଣ୍ଡେଲ, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବ୍ରହ୍ମପୁର ସହରରେ ହେଇଥିବା କିଛି ଫେମସ୍ ଦୁର୍ଗା ପୂଜା ପ୍ୟାଣ୍ଡେଲ। ତ ପ୍ରଥମ ତ ଆଜି ବର୍ତ୍ତମାନ ଆସି ପଳେଇ ଆସିଛୁ, ତ ଦେଖିବା ବ୍ରହ୍ମପୁର ବେଷ୍ଟ ବେଷ୍ଟ। ପ୍ରତିବର୍ଷ ଭଳି ମୁଁ ତ 2022ରେ କରିଥିଲି, 23ରେ କରିଥିଲି, ବର୍ତ୍ତମାନ 24 ମଧ୍ୟ ପଳାଇଲା। 3 ବର୍ଷ ଯାହା ମୁଁ ଏକ୍ସପ୍ଲୋର କରି ଦେଖାଉଛି। ତ ଚାଲନ୍ତୁ, ଆଜିର ଏଇ ମାନେ ଏକ୍ସପ୍ଲୋର ବାଲା ଭିଡ଼ିଓରେ ପ୍ରଥମେ ଆମେ ଷ୍ଟାର୍ଟ କରିବା ବ୍ରହ୍ମପୁର ବେଷ୍ଟ ମାନେ ନମ୍ବର 1 ଯୋଡ଼ି ଲିଷ୍ଟରେ ଥାଉଛି ପ୍ରତି ବର୍ଷ, ଯୋଉଟାକି ହେଉଛି, ଆପଣ ତ ଲୋକେସନ ଦେଖି ଜାଣିସାରିଥିବେ, କହିବି କ'ଣ। ଲୋକେସନଟା ହେଉଛି ଆମ ବ୍ରହ୍ମପୁର ସହରର ଗୋଟେ ବ୍ୟସ୍ତବହୁଳ ଜାଗା, ଯୋଉଟାକି ହେଉଛି ବିଜୁପୁରର ମାର୍କେଟ ଭିତରେ, ମାନେ ବିଜୁପୁର ଛକ ଉପରେ ହେଇଥିବା। ମୋ ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଆଜ୍ଞା, ଏତେ ବଡ ବାଲା ତୋରଣ, ତା ଭିତରେ ମାଙ୍କୁ ମଧ୍ୟ ଏତେ ସୁନ୍ଦର ଭାବରେ ସଜାଇଛି ଆଜ୍ଞା, ଆପଣମାନଙ୍କୁ ଆଉ କ'ଣ କହିବି। ତ ଚାଲନ୍ତୁ, ବିନା କୌଣସି ଡେରି ନ କରି ଫଟାଫଟ ସେ ଭିତରକୁ ଯିବା। ଆପଣମାନେ ବି ଦେଖିଥିବେ, ମାନେ ଦେଖିବାକୁ ଜଗିଥିବେ ଯେ ମାଙ୍କର ଦୃଶ୍ୟଟା କେମିତି ଏ ବର୍ଷ ଦେଖାଯାଉଛି। ପ୍ରତିବର୍ଷ ତ କିଛି ନା କିଛି ଥାଉଛି ନୂଆ, ଆଉ ଏ ବର୍ଷ ମଧ୍ୟ କେମିତି ଦେଖାଯାଉଛନ୍ତି ମା, ଆପଣମାନେ ବି ଦେଖିବାକୁ ମାନେ ତରସୁଥିବେ। ତ ଚାଲନ୍ତୁ, ଫଟାଫଟ ସେ ଯିବା ଭିତରୁ, ଆଉ ବିନା କୌଣସି ଡେରି କରିବାନି। ତ ତା ପୂର୍ବରୁ ଭିଡ଼ିଓରେ ଯୋଉମାନେ ବି ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ଗୋଟେ ଲାଇକ୍ କରି ଭିଡ଼ିଓରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖି ଦିଅନ୍ତୁ। ଆଉ ଚ୍ୟାନେଲକୁ ଯୋଉମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରି ଠିକ୍ ଶୀଘ୍ର ଶୀଘ୍ର ଆମ ଫ୍ୟାମିଲିଟା ଟିକେ 1Kରେ ପହଞ୍ଚେଇ ଦିଅନ୍ତୁ। ଆଉ ଏବେ ତ 1K ହେଇଯାଇଥାନ୍ତାନି ଅତି ଶୀଘ୍ର। ଆଉ ବର୍ତ୍ତମାନ ଟିକେ ମୁଁ ଭିଡ଼ିଓ ଡିଲେ କରିଦା ହେଲା କି ଟିକେ ପଛରେ ରହିଯାଇଛି, କିଛି ଦରକାର ନାହିଁ। ଆପଣଙ୍କର ଭଲ ପାଇବା ଯେବେ ମିଳିଲେ ହେଲେ ମୋ ଚଳିବ। ତ ସେମିତି ଶୀଘ୍ର ଶୀଘ୍ର ଯାଇ ଟିକେ 1K କରିଦିଅନ୍ତୁ। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରୁ। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଅଛି ଆମର ଫାର୍ଷ୍ଟ ଲୋକେସନ, ଯୋଉଟାକି ଆପଣମାନଙ୍କୁ କହିଲି ବିଜୁପୁର ମାର୍କେଟରେ ହେଇଥିବା ଆମର ଦୁର୍ଗା ପୂଜାର ପେଣ୍ଡାଲ। ଦେଖିପାରୁଥିବେ ପଛରେ କେତେ ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତିକୁ ତିଆରି କରାହେଇଛି, ଯୋଉଟାକି ଆପଣମାନେ ଦେଖିଲେ ଭାବିବେ କି ମା ନିଜେ ମାନେ ପଳେଇ ଆସିଛନ୍ତି ଆଜ୍ଞା ଏଇ ଜାଗାକୁ। ମାନେ ଏତେ ସୁନ୍ଦର ଭାବେ, ଏତେ ନିପୁଣ ଭାବରେ ଗଢ଼ା ହେଇଛି, ଆଉ ମାନେ ଏତେ ରିଅଲିଷ୍ଟିକ୍ ଲାଗୁଛି ନା ଆଉ କ'ଣ କହିବି ଆଜ୍ଞା ଆପଣମାନଙ୍କୁ। ତ ପ୍ରଥମେ କିଛି ମାଙ୍କର ଏଇ ସୁନ୍ଦର ସୁନ୍ଦର କ୍ଲିପ୍ର ସବୁ ଝଲକ ଦେଖନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଏଇ ଜାଗାରେ ଆଜ୍ଞା ଏତେ ସୁନ୍ଦର ମାନେ ଲାଇଟିଂ ଲାଗି ତ ଆହୁରି ବେଶୀ ସୁନ୍ଦର ହେଇଯାଇଛି। ଆପଣମାନେ ତ ଫଟୋ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେଣି। ତ ଆଜି ହେଉଛି ମଣ୍ଡପରେ ଆଜି ଚତୁର୍ଥୀରେ ପୂଜା ମାଙ୍କର। ତ ଚାଲନ୍ତୁ, ଫଟାଫଟ ଯିବା, ମାଙ୍କୁ ଦର୍ଶନ କରିବା, ଆଉ ଆପଣମାନଙ୍କୁ ମଧ୍ୟ ମାଙ୍କୁ ଦର୍ଶନ କରାଉଛି। ଆସନ୍ତୁ। ବର୍ତ୍ତମାନ ଆମେ ଅଛନ୍ତି ଆମର ସେକେଣ୍ଡ ଲୋକେସନ, ଯୋଉଟା କି ହେଉଛି ଆମର ନେହେରୁ ପାର୍କ ଜିଆ ରୋଡ। ଫେମସ୍ ପୁରୀ ଉପମା ଯୋଉ ମିଳୁଛି ଜାଣିଛନ୍ତି, ହରି ଭାଇନା ଟିଫିନ ଷ୍ଟଲ୍, ସେଇ ପାଖରେ କି ହେଇଛି ଆମର ଯୋଉ ନେହେରୁ ପାର୍କର। ମାନେ ଦେଖିପାରୁଥିବେ ପଛରେ କେତେ ବଡ଼ ପେଣ୍ଡାଲ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଇଟା ବି ଏ ବର୍ଷ ଟିକେ ବଷ୍ଟ କରୁଛନ୍ତି, ମାନେ ବିଜୁପୁର ଦୁର୍ଗା ପୂଜା ପେଣ୍ଡାଲ ଯେମିତି ହେଇଥିଲା, ଏ ବର୍ଷ ବି ସେମିତି ଗୋଟେ କମ୍ପିଟିସନ ଗୋଟେ ହେଇଛି। ତ ଆସନ୍ତୁ, ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ମାଆଙ୍କର ପୁରା ଟେଣ୍ଟ ଭିତରେ, ଆଉ କେତେ ସାଜସଜ୍ଜା କରାହେଇଛି ଭିତରେ। ଆସନ୍ତୁ, ସେଟା ଦେଖିବା ଯାଇ, ଆସନ୍ତୁ। ଗାଇସ୍, ବର୍ତ୍ତମାନ ପଳେଇ ଆସିଲେ ଆମେ ନେହେରୁ ପାର୍କ ପାଖରେ ହେଇଥିବା ଦୁର୍ଗା ପୂଜା ପେଣ୍ଡାଲକୁ। ଦେଖିପାରୁଥିବେ ପଛରେ ମାଙ୍କର ଏତେ ସୁନ୍ଦର ଆଜ୍ଞା ମୂର୍ତ୍ତି, ଆଉ ତନ୍ତ୍ର ମନ୍ତ୍ର ପାଠରେ ପୁରା ମଣ୍ଡପ ପୁରା ପ୍ରକମ୍ପିତ ହଉଛି। ଆଉ ଆଜ୍ଞା ଗୋଟେ ପଜିଟିଭ ଭାଇବ୍ସ ଆସୁଛି ଏ ଜାଗା ଯୋଉ ଆସି। ଆଉ ଆପଣ ବି ଥରେ ନିଶ୍ଚିତ ଆସନ୍ତୁ। ଆଉ ରହିଲା କମ ଦିନ ଆପଣଙ୍କ ହାତରେ, ଆଉ ଶୀଘ୍ର ଶୀଘ୍ର ଆସି ମଣ୍ଡପ ଗୁଡ଼ିକ ବୁଲିକି ଯାଆନ୍ତୁ। ବହୁତ ବହୁତ ସୁନ୍ଦର ହେଇଛି ଆଜ୍ଞା ମଣ୍ଡପ ଗୁଡ଼ିକ। ଆଉ ମାଙ୍କର ଦୃଶ୍ୟ ଆପଣମାନଙ୍କୁ କ'ଣ କହେ, ମାନେ ଅବିକଳ। ଏଥରଟା ଏଇଟା ଟିକେ ବି ଟକ୍କର ଦଉଛି ଆମର ବିଜୁପୁର ମାନେ ମଣ୍ଡପ ସହିତ, ମାନେ ହେଇଛି ଗୋଟେ ପ୍ରକାର। ତ ସେଇଟା ପାଇଁ ଆପଣମାନଙ୍କୁ କହିଲି, ଏଠି ବି ଥରେ ଆସନ୍ତୁ, ଏଥର ଟିକେ ବେଷ୍ଟ କରାହେଇଛି ଏ ଜାଗାରେ। ତ ଆସନ୍ତୁ, ମାଙ୍କର କିଛି ସିନେମାଟିକ୍ ସଟ୍ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆସିଲି ଆମର ଥାର୍ଡ ନମ୍ବର ପ୍ଲେସ୍, ଯୋଉଟା କି ହେଉଛି ୟୁସିପି ଇଞ୍ଜିନିୟର ସ୍କୁଲ ଛକରେ ହେଇଥିବା ପେଣ୍ଡାଲକୁ।
ଆଜ୍ଞା, ଆର ନା ଗୋଟେ ଜିନିଷ ବହୁତ ବର୍ଷ, ପ୍ରତିବର୍ଷ ଭଲ ଲାଗେ, ଆର ରୋଡରେ ଲଗେଇଥିବା ଲାଇଟ୍ ଗୁଡ଼ିକ ଆଜ୍ଞା କଣ ସେ ଦେଖାଯାଉଛି ଆଜ୍ଞା, ମୁଣ୍ଡ ଖରାପ ପୁରା। ଯୋଉ ଲାଇଟ୍ ଲଗେଇଛନ୍ତି, ପଛରେ ବି ବହୁତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଏତେ ସୁନ୍ଦର ବାଲା ଲାଇଟ୍। ଆଉ ରାସ୍ତା ଯାହା ଯେତେ ଆଇଲେ, ରାତି ସମୟରେ ଆଇଲେ ମାନେ ଜିକମିକ ଜିକମିକ ଲାଇଟ୍ରେ କଣ ଦେଖାଯାଉଛି ରୋଡଟା। ନିଶ୍ଚିତ ଥରେ ଆସନ୍ତୁ ଆଉ ଗୋଟେ ଥର ଦେଖିକି ଯାଆନ୍ତୁ, କେତେ ସୁନ୍ଦର ଲାଗିବ। ଆଉ ସେଇଭଳି ଆର ପେଣ୍ଡାଲ ମଧ୍ୟ ବହୁତ ବିରାଟ ବଡ଼ କରୁଛନ୍ତି, କିନ୍ତୁ ଏ ଭିତରେ କଣ ନା ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ମାନେ ହେଇଯାଇଛି ଗୋଟେ ମନ୍ଦିର ଭଳି। ତ ସେଇ ଭିତରେ ମାଙ୍କୁ ପୂଜା କରାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ମାଙ୍କର। ବର୍ତ୍ତମାନ ଆଳତି ସମୟ ବୋଧେ ହେଇଲାଣି, ସେଥିପାଇଁ ଆଳତି ତ ଦେଖିବାର ସୁଯୋଗ ମିଳେ, ତ ଆଳତି ମଧ୍ୟ ଦେଖିବା, ଆପଣମାନଙ୍କୁ ମଧ୍ୟ ଦେଖେଇ। ତ ଚାଲନ୍ତୁ, ପେଣ୍ଡାଲର କିଛି ସିନେମାଟିକ ସଟ୍ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଏବେ ଦେଖେଇଲି ବର୍ତ୍ତମାନ ଇଞ୍ଜିନିୟର ସ୍କୁଲ ଛକର ପାଖରେ ହେଇଥିବା ଦୁର୍ଗା ପୂଜାର ପେଣ୍ଡାଲ। ତ ଇଏ ଗୋଟେ ମନ୍ଦିର ଅଛି, ସେଠାରେ ମା ପୂଜା ପାଉଛନ୍ତି। ତ ଆମର ଭାଗ୍ୟ କେମିତି ଦେଖନ୍ତୁ, ଆଳତି ଦେଖିବା ମିଳିଲା। ଆପଣମାନଙ୍କୁ ମଧ୍ୟ ଆଳତିର ଦେଖେଇବାର ସୁଯୋଗ ମିଳିଲା। ଆପଣମାନଙ୍କୁ ଆଳତି ଦେଖେଇଲି। ଆହୁରି ଆଳତି ବର୍ତ୍ତମାନ ଯାଏ ଚାଲିଛି, ଆଉ ପୁରା ଦେଖେଇବେ ତ ପୁରା ଭିଡ଼ିଓଟା ଲମ୍ବା ହେଇଯିବ। ତ ଭିଡ଼ିଓଟା ବର୍ତ୍ତମାନ ଯାଏ ତ ଲମ୍ବା ହେଇଲାଣି। ତ ଏବେ ବର୍ତ୍ତମାନ ଭାବୁଛି ଅନ୍ୟ କୌଣସି ପେଣ୍ଡାଲ ଗଲା ହୁଆ ଏମିତି କହିବିନି, ଡାଇରେକ୍ଟ ଆପଣମାନଙ୍କୁ ସବ୍ ଟାଇଟଲ ଦେଇଦେଇ ତଳେ କୋଉ କୋଉ ପେଣ୍ଡାଲ ମୁଁ ଯାଉଛି, ସେ ପେଣ୍ଡାଲକୁ ସବ୍ ଟାଇଟଲରେ ଆପଣ ଦେଖିକି ଯିବେ। ନହେଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯାଏ, ଆପଣମାନଙ୍କୁ ବି ବିରକ୍ତ ଲାଗିବ। ତ ଫଟାଫଟ ଚାଲନ୍ତୁ, ଗୋଟେ ପରେ ଗୋଟେ ଡାଇରେକ୍ଟ ଦେଖି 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 ଯିବା ଆଉ କଣ ପଡୁଛି। ତ ବର୍ତ୍ତମାନ ଏଇଟା ଥିଲା ଆମର ଥାର୍ଡ ନମ୍ବର ଇଞ୍ଜିନିୟର ସ୍କୁଲ ଛକରେ ଥିବା ଦୁର୍ଗା ପୂଜାର ପେଣ୍ଡାଲ। ତ ଇଏ କିଛି ଥିଲା ତାର ଲୁକ୍। ତ ଚାଲନ୍ତୁ, ଫଟାଫଟ ସେ ଗୋଟେ ପରେ ଗୋଟେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ଦଉଛି ବିଟ୍ ହିସାବରେ କେମିତି ରହିଛି ଆମର ସବୁଯାକ ଦୁର୍ଗା ପୂଜା ପେଣ୍ଡାଲ ଆମ ବ୍ରହ୍ମପୁର ସହରରେ ହେଇଥିବା। ଆସନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ସବୁ କିଛି ଆପଣମାନଙ୍କୁ ଏକ୍ସପ୍ଲୋର କରିଦେଲି ଆମର ବ୍ରହ୍ମପୁର ସହର ହେଇଥିବା କିଛି ଭଲ ଭଲ ଦୁର୍ଗା ପୂଜା ପେଣ୍ଡାଲ। ତ ଟାଇମ୍ ଓଭର ଲାଗେ ଆଜ୍ଞା, ପାଖାପାଖି ଗୋଟେ 2 ଘଣ୍ଟାରେ ଯାହା ଯେତିକି ବୁଲି ପାରିଲି ମୁଁ, ଆଉ କ୍ଷମା କରିଦେ, ଜୁଳା ଜୁଳା ଛାଡ଼ି ଦେଇଛି। ଆଉ ଜୁଳା ଜୁଳା ଛାଡ଼ି ଦେଇଛି, ମୋର ଯୋଉ ମାନେ ଡେଲି ବ୍ଲଗ ଚ୍ୟାନେଲ ଅଛି, ସେଟାରେ ଦେଖିବାକୁ ପାଇଛି। ଛୋଟ ଛୋଟ କ୍ଲିପ୍ କରି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯାହା ଯାହା ବଡ଼ ବଡ଼ ଥିଲା, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ଭାବେ ଏକ୍ସପ୍ଲୋର କରି ଦେଖେଇଦେଲି, ଯେତିକି ଆମ ବ୍ରହ୍ମପୁର ସହରରେ ବେଷ୍ଟ ବେଷ୍ଟ ଦୁର୍ଗା ପୂଜା ପେଣ୍ଡାଲ ସବୁ ହେଇଛି।
ତ କ୍ଷମା କରିଦେ, ଆଉ ଦୂର ଦୂର ଛାଡ଼ି ଦେଇଛି, ଆଉ ଦୂର ଦୂର ଛାଡ଼ି ଦେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ହେବ ଯଦି ମୁଁ ଯାଇକି ଗୋଟେ ଥର ଏକ୍ସପ୍ଲୋର କରି ସେ ଜାଗା ଗୁଡ଼ିକୁ ମଧ୍ୟ ଦେଖେଇବି। ତ ଏମିତି କିଛି ଥିଲା ଆଜିର ଟୋଟାଲ ବାଲା ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଯିବେ। ଖୁବ୍ ଶୀଘ୍ର ଆଜ୍ଞା ମୁଁ ଜଗିଛି 1000 ସବସ୍କ୍ରାଇବର କେବେ ହବ, କେବେ ହବ, କେବେ ହବ। ତ ପାଖାପାଖି ହେଇଯାଇଥାନ୍ତା ମୁଁ ଯଦି ଆଟଲିଷ୍ଟ ଭିଡ଼ିଓ ପକେଇ ଦେଇଥାନ୍ତି। ତ 15 ଦିନ ମଝିରେ ଗ୍ୟାପ୍ ହେଇଲା, ତ ସେଥିଲାଗି। ତ ଆଗକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଯେମିତିକି ଆମର ଫ୍ୟାମିଲି 1Kରେ ପରିଣତ ହବ, କ'ଣ ଗୋଟେ ସେଲିବ୍ରେସନ କରିବା ପାଇଁ ମୁଁ ଜଗିଛି। ଆଉ ଆଗକୁ ତ ମୋ ବର୍ଥଡେ ଅଛି, କିନ୍ତୁ ବର୍ଥଡେରେ ମଧ୍ୟ ସେ ସେଲିବ୍ରେସନ କରିବା ଟୋଟାଲି ଇଚ୍ଛା ଲାଗୁନି, କାହିଁକିନା ଚ୍ୟାନେଲରେ ଏତେ ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରୁଛି, 1K ଗୋଟେ କରିବା ପାଇଁ ହେଇପାରୁନି। ତ 1K କରନ୍ତୁ, ବାର୍ଥଡେ ସେଲିବ୍ରେସନ, 1K celebration ମିଶେଇକି ଗୋଟେ ଥର କରିଦବା, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ଜଲ୍ଦି ଜଲ୍ଦି 1K ପରିଣତ କରିଦିଅନ୍ତୁ, ମାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କ ଦୁର୍ଗା ପୂଜା କେମିତି ଗଲା, ମୋତେ ଟିକେ କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର କମେଣ୍ଟ କରି କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।